ପିଲାଙ୍କ ଭବିଷ୍ୟତକୁ ନେଇ ସାଂଘାତିକ ଖେଳ। ତ୍ରୁଟିପୂର୍ଣ୍ଣ ବହି ଯୋଗାଇ ମସ୍ତ ବଡ଼ ଭୁଲ କଲେ ସରକାର। କେତେବେଳେ ନିମ୍ବୁଡ଼ା ନିମ୍ବୁଡ଼ା, କେତେବେଳେ ବୁମ୍ବର ବୁମ୍ବର।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ହୋ ହୋ ହୋ, ବୁମ୍ବର ବୁମ୍ବର।
ପୁଣି କୌରବ ପାଣ୍ଡବଙ୍କ ମଧ୍ୟରେ କବାଡି ଓ ଚାପୁଡ଼ା ମରା କଥା। ଶିକ୍ଷାଦାନ ପଦ୍ଧତିକୁ ମୁଜରାଖାନା ବନାଇ ଦେଲା ଶିକ୍ଷା ବିଭାଗ। ବିରୋଧ କରି ରାସ୍ତାରେ ଗର୍ଜିଲା ବିରୋଧୀ।
ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ।
କାହିଁକି ଓଡ଼ିଆ ଓ ଓଡ଼ିଆ ଅସ୍ମିତାର ଧଜ୍ଜିଆ ଉଡ଼ାଉଛନ୍ତି ସରକାର? ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କଥାରେ ରହୁନି କୌଣସି ତାଳମେଳ। ଏପଟେ ସଚିବଙ୍କ କଥାରେ ମିଶୁନି ମନ୍ତ୍ରୀଙ୍କ କଥା। ବହି ଛପା ନାଁରେ କେଉଁମାନେ ଢୋକିଦେଲେ 380 କୋଟି? ପିଲାଙ୍କ ଭବିଷ୍ୟତକୁ ନେଇ ସାଂଘାତିକ ଖେଳ। ପ୍ରାଥମିକ ଶିକ୍ଷାଦାନ କ୍ଷେତ୍ରରେ 55ଟି ପୁସ୍ତକରେ ଯେଉଁ ସବୁ ତ୍ରୁଟି ଦେଖିବାକୁ ମିଳୁଛି ଏବଂ ତାକୁ ନେଇ ଦେଶ ବିଦେଶରେ ଓଡ଼ିଶା ଯେଉଁପରି ଅପମାନ ମୁଣ୍ଡାଉଛି, ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଗୋଟିଏ ପଟେ ଏହାକୁ କେନ୍ଦ୍ର କରି ପିଲାଙ୍କ ଅଭିଭାବକଙ୍କ ମୁଣ୍ଡରେ ସେମାନଙ୍କ ଭବିଷ୍ୟତର ଚିନ୍ତା ପଶିଥିବା ବେଳେ ଏଥିପାଇଁ ସରକାର ଓ ପ୍ରଶାସନିକ ସ୍ତରରେ ହୋଇଥିବା ଏଭଳି ତ୍ରୁଟିକୁ ବିଭିନ୍ନ ମହଲରେ ଦାୟୀ କରାଯାଉଛି। 2020 ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରସ୍ତୁତ କରାଯାଇଥିବା ଏ ପାଠ୍ୟପୁସ୍ତକରେ ଏତେ ମାତ୍ରାରେ ମୁଦ୍ରଣ, ଛବି ଓ ତଥ୍ୟ ଭିତ୍ତିକ ଭୁଲ ରହିଛି ଯେ ଖୋଦ୍ ପଢ଼ାଉଥିବା ଶିକ୍ଷକମାନେ ମଧ୍ୟ ଚିନ୍ତାରେ ପଡ଼ିଲେଣି ଯେ ଏତେ ତ୍ରୁଟି ସଂଶୋଧନ କରି କିପରି ପିଲାଙ୍କୁ ପାଠ ପଢ଼ାଇବେ। ଅପରପକ୍ଷେ ଏହାକୁ ନେଇ ବିଭିନ୍ନ ମହଲରେ କଥା ଉଠିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ମୁହଁ ଖୋଲିଥିଲେ ଏବଂ କହିଥିଲେ ଯେ ସରକାରଙ୍କୁ ନିନ୍ଦା କରିବା ପାଇଁ କେହି ଷଡ଼ଯନ୍ତ୍ର କରିଛନ୍ତି, ଯାହାର ନିରାକରଣ ସ୍ୱରୂପ ଶୀଘ୍ରାତି ଶୀଘ୍ର ତ୍ରୁଟିପୂର୍ଣ୍ଣ ବହିକୁ ଅଣାଯାଇ ନୂଆ ବହି ପିଲାଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏ ବୟାନର ଗୋଟିଏ ଦିନ ପରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଲଗା କଥା କହିଲେ ଏବଂ ତ୍ରୁଟିପୂର୍ଣ୍ଣ ବହି ପାଇଁ ଡିଇଓ କିମ୍ବା ପ୍ରଧାନ ଶିକ୍ଷକଙ୍କ ଜରିଆରେ ବିଦ୍ୟାଳୟକୁ ସଂଶୋଧିତ ବହିର ଗୋଟିଏ ଗୋଟିଏ କପି ଦିଆଯିବା କଥା କହିଲେ। କିନ୍ତୁ ଆଜି ପୁଣି ଗଣଶିକ୍ଷା ବିଭାଗ ସଚିବ ତିରୁମାଳା ନାୟକ କିଛି ଅଲଗା ବୟାନ ଦେଲେ, ଯେଉଁଥିରେ ସେ କହିଲେ ଯେ ଖୁବ୍ ଶୀଘ୍ର ପିଲାଙ୍କୁ ତ୍ରୁଟିପୂର୍ଣ୍ଣ ବହି ଯୋଗାଇ ଦିଆଯିବ। ରାଜ୍ୟ ସରକାର ଏନେଇ ତର୍ଜମା କରୁଛନ୍ତି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସଚିବଙ୍କ କଥାରେ କିଛି ତାଳମେଳ ରହୁନି। ଅପରପକ୍ଷେ ଯେଉଁ ଅଣଓଡ଼ିଆ ସଂସ୍ଥା ହାତରେ ଏ ପୁସ୍ତକ ଛପା କାର୍ଯ୍ୟ ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଲାଣି ଯେ ରାଜ୍ୟରେ ଅନେକ ଛପାଖାନା ଥିବାବେଳେ କାହିଁକି ଅଣଓଡ଼ିଆ ସଂସ୍ଥାକୁ କୋଟି କୋଟି ଟଙ୍କାର ବହି ଛପା ଦାୟିତ୍ୱ ଦିଆଗଲା? ଏହା ପଛରେ କାହାର ହାତ ରହିଛି? ଆଉ କିଏ ପିଲାଙ୍କ ବହି ଛପା କ୍ଷେତ୍ରରେ ଖର୍ଚ୍ଚ ହୋଇଥିବା 380 କୋଟି ଟଙ୍କା ଏକାବେଳେ ଢୋକି ହଜମ କରିଦେଇଛନ୍ତି? ତେବେ ଗୋଟିଏ ପଟେ ଏବେ ସାମାଜିକ ଗଣମାଧ୍ୟମରେ ବହି ତ୍ରୁଟିକୁ ନେଇ ବିଭିନ୍ନ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ସରକାର ଓ ବିଭାଗକୁ ଟ୍ରୋଲ କରାଯାଉଛି। ତେବେ ଏତେ ସବୁ ତ୍ରୁଟି ପରେ ଏବେ କଥା ଉଠୁଛି ଯେ କେବେ ସରକାର ଏ ଦିଗରେ ତ୍ୱରିତ ଆକ୍ସନ ନେବେ ଏବଂ ପିଲାଙ୍କ ପାଖରେ ସଂଶୋଧିତ ବହି ପହଞ୍ଚାଇବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, Reporters Today.